ବ୍ରହ୍ମପୁର ଏଜେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଏ ଘଣ୍ଟି ବଟନଟାକୁ ଚିପ। ଚ୍ୟାନେଲର ସବୁ ଭିଡ଼ିଓ ଯା ଫାଷ୍ଟରେ ଦେଖ। ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛ ବା ସମସ୍ତେ? ସବୁ ରାଇଟ୍ ନା ନାଇଁ ବା?
ରାଇଟ୍ ବା।
ଆଉ ଏ ଭିଡ଼ିଓ ଟାଇଟେଲଟା ଦେଖି ତମେ ତ ସବୁ 100% ଏ କଥାଟା ଭାବୁଥିବ ଗା, କାଳା ହେନା ଆଉ କଣ ହେଲା, କମେଡି ଡବିଂ ସବୁ ବନ୍ଦ କରି କଣ ଜ୍ୟୋତିଷ ବିଦ୍ୟା ଷ୍ଟାର୍ଟ କରିଦେଲେ ନା କଣ? ବେଲେ ଆମ ଭାଇନାଟାର ମୁଣ୍ଡ ଖରାପ ହେଇଗଲା କି କଣ ବୋଧେ। ନାଇଁ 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 ନାଇଁ, ସେ ଧନ୍ଦା ଆମର ଟୋଟାଲି ନାଇଁ। କିସ ହେଲେ ଏ ଯୋଉ ଯାତ୍ରା ଭିଡ଼ିଓ ଗଣ୍ଡେ ୟୁଟ୍ୟୁବ ଟ୍ରେଣ୍ଡିଂରେ ପଡ଼ିକିରି ଲୋକନ ମୁଣ୍ଡ ଟେନସନ କରୁନି ବା, ତାଙ୍କ ନେଖାଟା ଆଜି ଟିକେ ବୁଝିବା। ଆଉ ହଉ ହଉ, ଏଠି ବେଶୀ ଗପ ମାରିଲେ ହବନି, ଚାଲ ଷ୍ଟାର୍ଟ ମାରିଦା। ମାତ୍ର ଭିଡ଼ିଓଟା ଲାଷ୍ଟ ଯାଏଁ ସବୁ ଦେଖିବ ଗା। ୟୁଟ୍ୟୁବରେ ଭଲ ଜିନିଷ ଭଲ ଭିଡ଼ିଓ ଛାଡ଼ିକିରି ଭ୍ୟୁ ପାଇବା ଆଉ ଟ୍ରେଣ୍ଡିଂରେ ଆଇବାଟା ବଡ଼ କଷ୍ଟ। ମାତ୍ର କଣ ହେଲେ ଇଆଡ଼ୁ ସିଆଡ଼ୁ ଅଜବ ଗଜବ ଭିଡ଼ିଓ ଗଣ୍ଡେ ଦେଖେଇ ଦିଅ, ଲକ୍ଷ ଲକ୍ଷ ଭ୍ୟୁ ଆଇବ ଆଉ 100% ଟ୍ରେଣ୍ଡିଂରେ ପଡ଼ିବାଟା ପଡ଼ିବ। ଆମ ଇଣ୍ଡିଆ ଲୋକ ତ ମ୍ୟାଜିକକୁ ବେଶୀ ବିଶ୍ୱାସ କରୁଛନ୍ତି, ଆଉ ସତ କଥା କହିଲେ କିଏ ଶୁଣୁଛି? କୋଉଠି ଦେଖୁନ, ଦେଖ ଏ ଭିଡ଼ିଓର ନାଁ ଯାକ ଆଉ ଥମ୍ବନେଲଟା ଟିକେ ଦେଖ କଣ ଲେଖା ହେଇଛି। ବୋଇଲେ ରାତିରେ ତକିଆ ତଳେ ଟଙ୍କାଟେ ରଖିଦିଜିଏ ଆଉ ସକାଳକୁ ଲକ୍ଷପତି, କୋଟିପତି, ଚାପତି, ଯୋ ଇଚ୍ଛା ସେ ପତି ହୋ ଯାଏ। ବାহ କି ଟାଇଟଲ ବା, ଗୁରୁ ବୋଲି ମାନିବାକୁ ପଡ଼ିବ ଗା ତମକୁ। ମାତ୍ର ହଁ, ଯଦି ରାତିରେ ତକିଆ ତଳେ ଟଙ୍କାଟା ରଖିକି ସକାଳୁ ଲକ୍ଷପତି ହେଇଯାଉଛନ୍ତି ଲୋକ, ବେଲେ ତମେ ୟୁଟ୍ୟୁବରେ ଚୁଚ୍ଛା ଯାତ୍ରା କାଇଁ କରୁଛ କହିଲ? ଡେଲି ରାତିରେ ଯାଇକି ତକିଆ ତଳେ ଟଙ୍କାଟେ ରଖ, ଆମେ ହେଲେ ଦେଖୁ ତମେ କେତେ ଦିନରେ ହଉଛ ଅମ୍ବାନୀଠୁ ବଡ଼ ଲୋକ। ବୋଇଲେ ଲୋକ କାଚ ମାର୍କା କ୍ୱାଲିଟିର ଭିଡ଼ିଓ କରିକିରି ହେଲେ ଭ୍ୟୁ କି ଲାଇକ୍ ପାଇପାରୁନାହାନ୍ତି, ମାତ୍ର ଏମାନେ ଯେ 4ଟା ଫୁଟରେ ଟଙ୍କାକିଆ ଭିଡ଼ିଓଟା କରିଦେଇକିରି ୟୁଟ୍ୟୁବର ରାଜା ହେଇଯାଉଛନ୍ତି। ଦେଖୁନ ଦେଖ, ଯଦି ମିଛ କହୁଛି ହେଲେ ଆଙ୍କ ଭ୍ୟୁ ଲେଭେଲ ଯାହା ଟିକେ ଦେଖ।
Still just taking it one day at a time. Still don't know what I'm trying to find. Really, I don't mind, 'cause I'll be fine. Yeah, I'll be fine. Yeah. No longer focused on yesterday, and I don't care. The rest will say whatever they want. What's left to say? What's left to say?
କୋ ବଡ଼ ବଡ଼ ୟୁଟ୍ୟୁବର ନେଲେ ଏତିକି ଭ୍ୟୁ ପାଉନଥିବେ। ଆହୁରି ଖାଲି ସେତିକି ନାହିଁ, ପ୍ରତି ସପ୍ତାହରେ ଜିନ୍ଦ ହେଲେ ଇଣ୍ଡିଆର 10-12ଟା ଖଣ୍ଡେ ଭିଡ଼ିଓ ୟୁଟ୍ୟୁବ ଟ୍ରେଣ୍ଡିଂରେ ପଡୁଛି। ଆଉ ହଉ, ଏ ଭିଡ଼ିଓଟା ଟିକେ ଛାଡ଼, ଆଉ ଗୋଟେ ଭିଡ଼ିଓ ଆଡ଼େ ଯିଆ ଚାଲ, ଯୋଉଟା କି 15-20 ଦିନ ତଳେ ୟୁଟ୍ୟୁବରେ ଟ୍ରେଣ୍ଡିଂରେ ପଡ଼ିଥିଲା। ଆଉ ସେ ଭିଡ଼ିଓଟା ହେଲେ ଇନ୍ଦି ସିନ୍ଦି ଭିଡ଼ିଓ ନାହିଁ, ତମକୁ ଅଷ୍ଟ୍ରେଲିଆ ନକୁଠୁ ହେଲେ ଆହୁରି ଗୁରା କରିକି ଥୋଇଦବ। ଦେଖୁନ ଭିଡ଼ିଓ ଟାଇଟେଲଟା ଟିକେ ଦେଖ।
ଆଜିଠୁ ସବୁ କସ୍ମେଟିକ୍ ଛାଡ଼ନ୍ତୁ, ଇନୋ ଲଗାନ୍ତୁ, ଗୋରା ହୁଅନ୍ତୁ। ଇନୋ ଲଗାନ୍ତୁ, ଗୋରା ହୁଅନ୍ତୁ। ଆଉ ଏ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଆମର ଏ ଭିଡ଼ିଓକୁ ଦେଖନ୍ତୁ।
ଏକ୍ସିଲେଣ୍ଟ ଏକ୍ସିଲେଣ୍ଟ ଆବିଷ୍କାର ପୁରା। ବୋଇଲେ ଭିଡ଼ିଓଟା ଦେଖିଲା ପରେ ବଡ଼ ବଡ଼ ସାଇଣ୍ଟିଷ୍ଟ ତ ଯାହା ମୁଣ୍ଡରେ ହାତ ଦେଇ ବଇଥିବେ ବଇଥିବେ ଛାଡ଼, ଆଉ ଫେୟାର ଆଣ୍ଡ ଲଭଲି କମ୍ପାନୀର ଓନରର ହେଲେ ମୁଣ୍ଡ ବଥା ବାହାରି ପଡିଥିବ ଗା। ସିଏ କଣ ଭାବୁଥିବ ହେଲେ କୋ ମାଧବ ଏ ଜିନିଷଟା ତିଆରି କଲା, ମୋ ବେପାର ଫେପାର ବୁଡେଇ ଦବ ବୋଲି କହିଲା। ଆହୁରି ଏମିତି କେତେ କାର କଣ ହେଇଥିବ ସେ କଥା ଛାଡ଼ ଯେ, ହେଲେ ସବୁଠୁ ବେଶୀ ପ୍ରଫିଟ କାର ହେଇଥିବ ନା ଇନୋ କମ୍ପାନୀର। ଏକରେ ତ ତାଙ୍କ ଗୋଟେ ମାସର ପ୍ରଡକ୍ଟ 2 ଦିନ ଭିତରେ ସେଲ୍ ହେଇଥିବ, ଆଉ ଦୁଇରେ ତାଙ୍କୁ 2 ମାସ ଯାଏଁ ଆଡଭର୍ଟାଇଜ ପାଇଁ ପଇସା ଦେବାକୁ ପଡ଼ିବନି। କଣ ପାଇଁ ଆଉ ପଇସା ଦେଇ ଆଡଭର୍ଟାଇଜ କରିବେ କୁହ? ଲୋକ ତ ଏ ଭିଡ଼ିଓଟା ଦେଖିଲା ପରେ ପୁରା ପ୍ୟାକେଟ ପ୍ୟାକେଟ ଇନୋ ଆଣିକିରି ଘରେ ଥୋଇ ଦେଇଥିବେ। ଆଉ ହେଲେ ଏ ଭିଡ଼ିଓ ଭିତରେ କହୁଛି ହେଲି ତମେ କଣ ଇନୋ ନଗେଇଦେଲେ ଗୋରା ହେଇଯିବ? କିଛି ନାହିଁ, ଚୁଚ୍ଛା ମାଳିଆଟାକୁ ଖାଲି ପଇସା ଯାକା ସାରିବ। ଆଉ ହୁଡ଼ି ହୁଡ଼ି ଏ ଯୋଉ ଭିଡ଼ିଓ ଯାହା ବିଷୟରେ କହିଲିନି ଆଜ୍ଞା, ମୁଁ ଡେସ୍କ୍ରିପସନରେ ସେ ଭିଡ଼ିଓ ଲିଙ୍କ ଯାହା ଦେଇଛି, ସବୁ ଦେଖିପାର। ଆଉ India roast, comedy, funny, dubbing ସବୁ ପ୍ରକାର ଭିଡ଼ିଓ ଖାଣ୍ଟି ଓଡ଼ିଆ ବ୍ରହ୍ମପୁରିଆ ଲାଙ୍ଗୁଏଜ ଦେଖିବାର ଅଛି ହେଲେ ବ୍ରହ୍ମପୁର ଏଜେ ଚ୍ୟାନେଲ ସବସ୍କ୍ରାଇବ କର। ଚ୍ୟାନେଲର ସବୁ ଭିଡ଼ିଓ ଦେଖ, ଲାଇକ୍ କମେଣ୍ଟ ମାର। ଚାଲି, ବାଏ ବାଏ।